ଖୋର୍ଦ୍ଧା ଜିଲ୍ଲା ଚିଲିକା ମଧ୍ୟରେ ଅବସ୍ଥିତ ମା କାଳିଜାଈଙ୍କ ପୀଠରେ ମକର ମେଳା ଖୁବ୍ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଅଛି। ପାରିକୁଦ ରାଜାଙ୍କର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଈ ଚିଲିକାର ଅପରୂପ ସୌନ୍ଦର୍ଯ୍ୟଭରା ଜଳରାଶି ମଧ୍ୟରେ ଥିବା ପାହାଡ଼ ଉପରେ ଅବସ୍ଥିତ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ପୁରୀ ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଥିବାବେଳେ ପାରିକୁଦ ରାଜା ସ୍ୱୟଂ ଉପସ୍ଥିତ ଥିଲେ ଓ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ କରିଥିଲେ। କାଳିଜାଈଙ୍କ ପୀଠକୁ ଯିବା ଲାଗି ଡଙ୍ଗା ଏକମାତ୍ର ମାଧ୍ୟମ ହୋଇଥିବାରୁ ଦର୍ଶକମାନେ ସକାଳୁ ଆସି ବାଲୁଗାଁ ଚିଲିକା କୂଳଠାରେ ରୁଣ୍ଡ ହୋଇଥିଲେ। ସରକାରୀ ଲଞ୍ଚ ଆବଶ୍ୟକ ସଂଖ୍ୟକ ନଥିବାରୁ ପର୍ଯ୍ୟଟକ ମା କାଳିଜାଈ ମୋଟର ବୋଟ୍ ଆସୋସିଏସନ ଦ୍ୱାରା ଯାତାୟାତ କରିଥିଲେ। ବାଲୁଗାଁ ପୋଲିସ ତରଫରୁ ଯାତ୍ରୀ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା କାରଣରୁ ପର୍ଯ୍ୟଟକ ଦର୍ଶନ ନିମନ୍ତେ ଯିବାରେ ବିଳମ୍ବ ହୋଇଥିଲା। ଯାତ୍ରୀମାନଙ୍କୁ ଆବଶ୍ୟକ ସଂଖ୍ୟକ ସେଫ୍ଟି ଜ୍ୟାକେଟ୍ ପିନ୍ଧାଇ ଡଙ୍ଗାରେ ବସାଇବାକୁ ପୋଲିସ ତରଫରୁ ବାରମ୍ବାର ସୂଚନା ଦିଆଯାଇଥିଲା। ଆଶାତୀତ ଭାବରେ ଦର୍ଶକଙ୍କ ସମାଗମ ଫଳରେ ଚିଲିକା କୂଳରେ ବହୁତ ଭିଡ଼ ପରିଲକ୍ଷିତ ହୋଇଥିଲା। ତେବେ ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ବାଲୁଗାଁ ପୋଲିସର ସମ୍ପୂର୍ଣ୍ଣ ସହଯୋଗରେ କୌଣସି ପ୍ରକାରର ବିଶୃଙ୍ଖଳା ଦେଖାଯାଇନଥିଲା। ସେହିଭଳି ବାଲୁଗାଁ ଓ ବାଣପୁର ମଧ୍ୟସ୍ଥ ମା ମେଘାମ୍ବରୀଙ୍କ ପୀଠରେ ମହାସମାରୋହରେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଦିନସାରା ରାମଲୀଳାର ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ରାତିରେ ନିକଟସ୍ଥ ଭେସରୀ ଗ୍ରାମର ଯୁବ କଳାକାରମାନଙ୍କ ଉଦ୍ୟମରେ ଅପେରା ପରିବେଷଣ କରାଯିବା ପାଇଁ ସ୍ଥିରୀକୃତ ହୋଇଛି। ମକର ସଂକ୍ରାନ୍ତି ଅବସରରେ 17 ନମ୍ବର ଜାତୀୟ ରାଜପଥ ନିକଟ ସୁନାଖଳା ଜଗତି ପାହାଡ଼ ଉପରେ ଅବସ୍ଥିତ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ମକର ଚାଉଳ ଭୋଗ ଲାଗି ହୋଇଥିଲା। ସେଠାରେ ଗଣେଶ ପ୍ରସାଦ ଜେନାଙ୍କ ଆୟୋଜନରେ ଚିଲିକା ବିଜେପି ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂ, ଚିଲିକା ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରା, ଚିଲିକା ବ୍ଲକ ଉପାଧ୍ୟକ୍ଷ ଅରୁଣ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସୁମନ୍ତ ପଟ୍ଟନାୟକ ଓ ଦିଲୀପ ମହାନ୍ତି, କିଶୋର ବେହେରା, ଦୁଶାସନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତଙ୍କୁ ପ୍ରସାଦ ସେବନରେ ଆପ୍ୟାୟିତ କରାଯାଇଥିଲା। ବାଣପୁର ମାଳରେ ଅବସ୍ଥିତ ମା ବିରଜାଇଙ୍କ ପୀଠରେ ମଧ୍ୟ ମକର ମେଳା ଖୁବ୍ ଧୁମଧାମରେ ପାଳିତ ହୋଇଅଛି। ଦିନ ତମାମ ଗ୍ରାମାଞ୍ଚଳର ହଜାର ହଜାର ଲୋକମାନଙ୍କ ଏଠାରେ ଭିଡ଼ ଲାଗିଥିବାରୁ ପରିବେଶ ଲୋକାରଣ୍ୟ ହୋଇପଡ଼ିଛି। ଏହି ମକର ସଂକ୍ରାନ୍ତି ଅବସରରେ ଚିଲିକା ଓ ବାଣପୁର ବେଶ ଉତ୍ସବମୁଖର ହୋଇଉଠିଛି।
ମା ଭିତରେ ବିହିପୁଡ଼ିଆ।
କଣ ଆସିଛନ୍ତି, କଣ ପାଇଁ ଆସିଛନ୍ତି ଆଜି?
ଆସିଛି ଏଠି ବୁଲିବାକୁ, କିଛି ଜାଗା ଉପଭୋଗ କରିବାକୁ, ଠାକୁରଙ୍କ ଦର୍ଶନ କରିବୁ।
କୋଉଠିକି ଯିବେ, କୋଉଠିକି?
କାଳିଜାଇ।
କାଳିଜାଇ ଯିବା ଟିକେଟ୍ କଣ?
ପ୍ରାୟ 2.5 ଘଣ୍ଟା ପରେ ଆମେ ଛିଡ଼ା ହେଲୁଣି ଏଠି।
ହେଲାଣି।
ଅସୁବିଧା ପ୍ରଥମ ପ୍ରଥମେ କୁହୁଡ଼ି ଯୋଗୁଁ ପର୍ଯ୍ୟଟନ ପ୍ରଶାସନ ଛାଡ଼ିଲା ନାହିଁ। ଆଉ ବର୍ତ୍ତମାନ ଯେହେତୁ କ୍ରାଉଡ଼ ଅଧିକା ହେଇଯାଉଛନ୍ତି, ସେମାନେ ମ୍ୟାନେଜମେଣ୍ଟ ଠିକ୍ କରିପାରୁନାହାନ୍ତି, ତ ତେଣୁକରି ବିଳମ୍ବ ଘଟୁଛି ଆଉ ଯେଉଁଥିକି ଆମେ ବହୁତ ଅସୁବିଧା ହେଉଛି ଆଉ।
ମୁରଲଧର ବେହେରା, ଉପଦେଷ୍ଟା, କାଳିଜାଇ ମୋଟର ବୋଟ୍ ଆସୋସିଏସନ, ବାଲୁଗାଁ। Life jacket ଆମର ଯେତିକି ଲାଇଫ୍ ଜ୍ୟାକେଟ୍ ଅନ୍ତତଃ 10ରୁ 15 ପର୍ଯ୍ୟନ୍ତ ଅଛି ଏବଂ ଯେଉଁ ଲାଇଫ୍ ବୟ ଦୁଇଟା ଅଛି, ସେ ଲାଇଫ୍ ବୟ ଦୁଇଟା 8 ଜଣଙ୍କୁ ପ୍ରୋଟେକ୍ସନ୍ ଦେଇପାରିବ।
ଏକ୍ସଟ୍ରା ଲୋକ ତାହେଲେ କାହିଁକି ଚଢୁଛନ୍ତି?
ଏକ୍ସଟ୍ରା ଲୋକ ଆମେ କିଛି ଛାଡ଼ୁନୁ। ଆମର କାପାସିଟି ହେଉଛି 13 + 2, ଆମେ ସେଇ ଭିତରେ ନେଉଛୁ।
ଆପଣଙ୍କର 8ଟା ଲାଇଫ୍ ଜ୍ୟାକେଟ୍ ଅଛନ୍ତି, 13+ ହେଲେ ଲୋକ କେମିତି ଯିବା ଆସିବା କରୁଛନ୍ତି?
ଶୁଣନ୍ତୁ, ଦୁଇଟା ମୁଁ ଆପଣଙ୍କୁ ସୂଚେଇଲି ଯେ ଲାଇଫ୍ ବୟ ଯୋଉ ଦୁଇଟା ଅଛି, 8 ଜଣଙ୍କୁ ସେଫ୍ ଦେଇପାରିବ। 8 ଜଣ, ଗୋଟେ ଲାଇଫ୍ ବୟର କାପାସିଟି ହେଉଛି 4 ଜଣ। ତେଣୁ ଦୁଇଟା ଲାଇଫ୍ ବୟ ଯେହେତୁ ଅଛି, 8 ଜଣ ପ୍ରୋଟେକ୍ସନ୍ ଦେଇପାରିବ।
ମା କାଳିଜାଇଙ୍କ ବିଷୟରେ କଣ ଜାଣିଛନ୍ତି?
ମା କାଳିଜାଇ ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କାଳି ହେଉଛି, ଜାଇ ହେଉଛି ବାଣପୁରର ଝିଅ। ସେ ଯାଉଥିଲା କାଳି ପାରିକୁଦ ବାହା ହେଇକି, ସେଠୁ ଯେତେବେଳେ କାତୁଆ ଡଙ୍ଗାରେ ଯାଉଥିଲା, କାତୁଆ ଡଙ୍ଗାରେ ଗଲା ଭିତରେ ଘୂର୍ଣ୍ଣି ବଳୟ ଭିତରେ ପଡ଼ିକି ସେ ଆକ୍ସିଡେଣ୍ଟ ହେଇଛି। ସେ ସେଇଠି ରହିଲା। ସେ ସେଇଠି ରହିଲା ଭିତରେ ସେ ଯୋଉ ମତ୍ସ୍ୟଜୀବୀ ଗଲା ବା ଯୋଉ ଦର୍ଶକ ଗଲେ, ସେ ମା କାଳୀ ଆଉ ଜାଇଙ୍କୁ ନାଁ ମିଶେଇକି ଯୋଉ କାଳିଜାଇ ଦିଆଗଲା, କାଳିଜାଇ ମୋତେ ରକ୍ଷା କରେ ବୋଲେ ସେ ସମ୍ପୂର୍ଣ୍ଣ ରୂପେ ରକ୍ଷା କରୁଛନ୍ତି। କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ଏଇ କଥା ମଧ୍ୟ ଅଛି, କବିମାନେ ଲେଖିଛନ୍ତି। ନିଜେ ଆମର କବି ଯିଏକି ବାଣପୁର ମାଟିର ପୁଅ ପଣ୍ଡିତ ଗୋଦାବରୀଶ ମିଶ୍ର, ସେ ମଧ୍ୟ ଲେଖିଲେ, ମାମୁଁ ଭଣଜାରୁ କୋଣରୁ ଆସିଲୋ ବହି ସୁଲୁ ସୁଲୁ ବା, ଭଲ କରି ନା ବୁହାରେ ନାଉରି ତଲେଇ କରିଛି ଠିଆ, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ। ଏଇ କଥା ବି ଆପଣମାନେ ଅଛି।
ଆଜି ମାଙ୍କର ମକର ସଂକ୍ରାନ୍ତି ମେଳା ହଉଛି ଓ ଯଜ୍ଞ ହଉଛି, କଣ କହିବେ ସେ ବିଷୟରେ?
ମକର ସଂକ୍ରାନ୍ତି ମେଳା ଏଇଟା ପ୍ରତ୍ୟେକ ବର୍ଷ ହେଉଛି। କୋଭିଡ ଲାଗି 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ମଧ୍ୟ ହେଉଛି।
ଆଜ୍ଞା, କୋଉଠୁ ଆସିଥିଲେ? କୋଉ ନାଁ କହିଲେ ଆପଣଙ୍କର?
ବାଲ୍ମୀକି ପ୍ରଧାନ।
କୋଉଠୁ ଆସିଛନ୍ତି?
ଟାଙ୍ଗି ମହସର।
ଯିବେ କୁଆଡ଼େ?
କାଳିଜାଇ ଦର୍ଶନ।
କଣ ପାଇଁ ଆଜି ଆସିଛନ୍ତି?
ମକର ସଂକ୍ରାନ୍ତି ବୁଲିବା ପାଇଁ ତ ଆଉ। ହଁ,
କେତେ ସମୟ ହେଲା ଛିଡ଼ା ହେଲେଣି ଏଠି?
ହଉ, ଘଣ୍ଟାଏ ପରେ ହବ, ଘଣ୍ଟା ଦେଢ଼ ଘଣ୍ଟା।
କଣ ଅସୁବିଧା କଣ ହଉଛି?
ଅସୁବିଧା ତ ନହାଗଲା କରୁଛନ୍ତି ତ, ଆଶ୍ୱାସନ କଣ ଏମିତି ଅସୁବିଧା ହେଇଛି ଆଉ।
କଣ ଅସୁବିଧା ହେଇଛି?
ବନ୍ଦ ଥିଲା ଏଇନା ଚାଲୁ।
ଚିଲିକା ବାଣପୁରରୁ ଅଶୋକ କୁମାର ପାଇକରାୟଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।